Welcome everyone. In this video lecture we will be discussing on the topic of sex determination. ବା ଏଇ ଆମେ ଟପିକରେ ଦେଖିବା ଗୋଟେ ଅର୍ଗାନିଜିମର ମେଲ୍ ହେଉଛି କିମ୍ବା ଫିମେଲ୍ ହେଉଛି ତାହା କିପରି ଏଷ୍ଟାବ୍ଲିଶ ହେଉଛି। ତ there are many different mechanisms. ତା ଭିତରୁ ଆମେ ପ୍ରଥମେ ଦେଖିବା what is hormonal ବା chromosomal theory of sex determination. Chromosomal theory କହିଲେ କ'ଣ ବୁଝାଯାଏ? ଏଇ chromosomal theory of sex determination ଯୋଉଟା ସେଟା ହେଲା ବେସିକ୍ ଥିଓରି, ବା ଆମେ ବୁଝିବା ଉଚିତ ଯେ କ୍ରୋମୋଜୋମ୍ ହିଁ ସେକ୍ସ ଡିଟରମିନେସନ୍ କରେ, ବା ଗୋଟେ ଅର୍ଗାନିଜିମ୍ ମେଲ୍ ହେବ କି ଫିମେଲ୍ ହେବ ତା କିଏ ଡିଟରମାଇନ୍ କରେ ନା chromosome. There are different types of chromosome, that is two types of chromosomes. ଗୋଟେ ଟାଇପ୍ର ଥାଏ ଅଟୋଜୋମ୍ସ ଆମେ କୁହନ୍ତି, ଓକେ, ଆଉ ଗୋଟେ ଟାଇପ୍ର ଥାଏ ସେକ୍ସ କ୍ରୋମୋଜୋମ୍ ବା ଏଲୋଜୋମ୍। ଅଟୋଜୋମ୍ ନମ୍ବର କେତେ ଥାଏ? ହ୍ୟୁମାନ୍ ବିଙ୍ଗରେ ଟୋଟାଲ କ୍ରୋମୋଜୋମ୍ ସଂଖ୍ୟା କେତେ ଥାଏ? 46. Out of 46 or 23 pair, okay, out of these 23 pair there are 22 pairs of autosomes, ବା ଯେଉଁଗୁଡ଼ିକ ସୋମାଟିକ୍ ଗୁଣ ବଡିର ବିଭିନ୍ନ କାର୍ଯ୍ୟରେ ଯେଉଁ କାର୍ଯ୍ୟ ସବୁ ହୁଏ ବା କ୍ୟାରେକ୍ଟର ସବୁ ବଡି ଶୋ କରେ ତାହା ପାଇଁ ଯେଉଁ ଜିନ୍ ଗୁଡ଼ାକ ଥାଏ ଏଇ 22 ପେୟାରରେ ଥାଏ। ଆଉ only one pair of sex chromosome ଆମ ବଡିରେ ଥାଏ, ସେଟା ହେଲା ତାକୁ ଏକ୍ସ ଏକ୍ସ ହେଇପାରେ, ଏକ୍ସ ଏକ୍ସ ହେଇପାରେ ବା ଏକ୍ସ ୱାଇ ହେଇପାରେ। ଯଦି ଗୋଟେ ଲୋକର ବଡିରେ ଏଇ 22 ପେୟାରର ଅଟୋଜୋମ୍ ସହିତ ଏକ୍ସ ଏକ୍ସ କ୍ରୋମୋଜୋମ୍ ଥିବ ତାହେଲେ ତାକୁ ଆମେ କହିବା ଫିମେଲ, ହେଲା। ବା ଫିମେଲ ପାଇଁ କ'ଣ 22 plus XX number of chromosome represents a female. And ଯଦି ଗୋଟେ ଅର୍ଗାନିଜମ ବା ଗୋଟେ ହ୍ୟୁମାନର 22 pair of autosome plus XY chromosome ଥିବ then it is a male. Okay, so କହିବାର ଉଦ୍ଦେଶ୍ୟ ହେଲା ଏଇ ଯୋଉ ସେକ୍ସ କ୍ରୋମୋଜୋମ୍ ରହିଲା ବା ଏକ୍ସ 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 ୱାଇ ଯୋଉଟା ରହିଲା ସେଇଟା ହିଁ ଡିଟରମାଇନ୍ କରେ ସେକ୍ସକୁ in case of humans. So let's see what is the XXXY method. So XXXY method କହିଲେ କ'ଣ ବୁଝାଯାଏ ଦେଖିବା। In case of XXXY method, what happens? The male is heterogametic and the female is homogametic. କହିବାର ଅର୍ଥ ହେଲା ଯେ ଫିମେଲ XX chromosome ଥିବ ସେକ୍ସ କ୍ରୋମୋଜୋମ୍ ଆଉ ମେଲ୍ ଥିବ XY। Okay, ଦେଖ ଯେତେବେଳେ ଗ୍ୟାମେଟ୍ ଫର୍ମେସନ୍ ହବ ବା ଯେତେବେଳେ ଓଭମ୍ ଆଉ ସ୍ପର୍ମର ପ୍ରଡକ୍ସନ୍ ହବ ଯେତେବେଳେ ସେତେବେଳେ କ'ଣ ହୁଏ? ମେଓସିସ୍ ହୁଏ। ଓକେ, ମେଓସିସ୍ ହେଲେ କ'ଣ ହୁଏ? ନମ୍ବର ଅଫ୍ କ୍ରୋମୋଜୋମ୍ସଟା ଯୋଉଟା 2n ଥାଏ ସେଟା ଆମେ ଜାଣିଛନ୍ତି ସେଟା n number of chromosomes ହେଇଯାଏ। ତ ସେତେବେଳେ ଅର୍ଥ ହେଲା ଯେ ନମ୍ବର ଅଫ୍ କ୍ରୋମୋଜୋମ୍ ପେୟାର ଗୁଡ଼ାକ ଡିଭାଇଡ୍ ହୁଏ। ତେଣୁ ମେଓସିସ୍ ହେଲା ପରେ ଏଟା କ'ଣ ହବ? ଓଭମ୍ ଫର୍ମେସନ୍ ହବ। ଆଉ ମେଲ୍ଙ୍କ କେସ୍ରେ କ'ଣ ହୁଏ? ଟେଷ୍ଟିସ୍ରେ ନା ସ୍ପର୍ମ ଫର୍ମେସନ୍ ହୁଏ। Okay, this is representation of a sperm and this is ovum. So ଯେତେବେଳେ ଓଭମ୍ ପ୍ରଡକ୍ସନ୍ ହବ ଏଇଟା ଦି ପ୍ରକାର ଗ୍ୟାମେଟ୍ ଫର୍ମେସନ୍ କରିବ, ଗୋଟେ ଏକ୍ସ ଟାଇପ୍ର ହବ ଆଉ ଗୋଟେ ମଧ୍ୟ ସେଇ ସମାନ ଏକ୍ସ ଟାଇପ୍ର ହବ। But in case of males ଦି ପ୍ରକାରର ଗ୍ୟାମେଟ୍ ଫର୍ମେସନ୍ କରିବେ ଯୋଉଟାକି ଅଲଗା ଅଲଗା ଟାଇପ୍ର ଥିବେ। ଦେଖିବା ଗୋଟେ ପ୍ରକାର ହବ ଏକ୍ସ ଆଉ ଗୋଟେ ଟାଇପ୍ର ହବ ୱାଇ। ଯେହେତୁ ଏଇଟା ଦିଟା ଅଲଗା ଟାଇପ୍ର ଗ୍ୟାମେଟ୍ ଫର୍ମେସନ୍ କରୁଛନ୍ତି ସେଇଥିପାଇଁ ଆମେ ମେଲ୍କୁ କ'ଣ କହିବା ଏଠି? ହେଟେରୋଗ୍ୟାମେଟିକ୍। ଓକେ, ବର୍ତ୍ତମାନ ଦେଖିବା ଆମେ ଯେ ଯଦି ଫର୍ଟିଲାଇଜେସନ୍ ହୁଏ ତାହେଲେ ଡିଫରେଣ୍ଟ ପସିବିଲିଟି ସବୁ କ'ଣ ହବ। ଲେଟ୍ ଏଇ ଓଭମ୍ ବା ଏଇ ଓଭମ୍ ସହିତ ଏଇ ସ୍ପର୍ମଟା ଫର୍ଟିଲାଇଜେସନ୍ ହେଲା, ତାହେଲେ ଯୋଉ ନୂଆ ଅର୍ଗାନିଜମଟା ହବ ତାର ସେକ୍ସ କ୍ରୋମୋଜୋମ୍ କ'ଣ ରହିବ? ଏକ୍ସ ଏକ୍ସ କମ୍ବିନେସନ୍ ରହିବ, ଯାହାଦ୍ୱାରା କି ଏକ୍ସ ଏକ୍ସ କମ୍ବିନେସନ୍ କାହାର ଥାଏ? ଫିମେଲରେ। ତେଣୁ ଏଇଟା ଗୋଟେ ଫିମେଲ ହବ। ଓକେ, ଯଦି ଏଇ ଏକ୍ସ କ୍ରୋମୋଜୋମ୍ ସହିତ ଏଇ ବା ଏଇ ଓଭମ୍ ସହିତ ଏଇ ସ୍ପର୍ମଟା ଫର୍ଟିଲାଇଜେସନ୍ କରେ ତାହେଲେ ୟାର କ୍ରୋମୋଜୋମ୍ ବା ସେକ୍ସ କ୍ରୋମୋଜୋମ୍ର କମ୍ବିନେସନ୍ କ'ଣ ହବ? ଏକ୍ସ ୱାଇ ହବ। ଓକେ, ସୋ ଏବଂ ଏକ୍ସ ୱାଇ କ୍ରୋମୋଜୋମ୍ କାହାର ଥାଏ ନା ମେଲ୍ କେସ୍ରେ, ତେଣୁ ଏଇଟା ଗୋଟେ ମେଲ୍ ହବ। ତ ଏଥିରୁ ଆମେ ଦେଖିପାରୁଥିବା ଯେ ହ୍ୟୁମାନ୍ ମାନଙ୍କ କ୍ଷେତ୍ରରେ ଏକ୍ସ କ୍ରୋମୋଜୋମ୍ ଦି ଜଣଙ୍କ ପାଖରେ ଅଛି, କିନ୍ତୁ ଯୋଉ ଜାଗାରେ ୱାଇ କ୍ରୋମୋଜୋମ୍ ପ୍ରେଜେନ୍ସ ରହୁଛି ସେ ହିଁ ମେଲ୍ ହେଉଛି। ତେଣୁ କହିବାର ଅର୍ଥ ହେଲା the presence of Y chromosome determines the sex of an organism in case of humans, and it is also applicable in case of Drosophila. ତାପରେ ଆଉ କେତେ ଜଣଙ୍କ ପାଖରେ କ'ଣ ଦେଖାଯାଏ ନା XXX0 method. XXX0 method କ'ଣ କହିଲେ ଦେଖିବା।
XXX0 ମେଥଡରେ ଫିମେଲ ମାନେ ବା ଯୋଉ ଫିମେଲ ମାନେ ଥାନ୍ତି, ସେମାନେ ସେଇ ସେମ୍ XX ଟାଇପ୍ର ଥାନ୍ତି, କିନ୍ତୁ ମେଲ୍ ମାନଙ୍କ କ୍ଷେତ୍ରରେ ସେକ୍ସ କ୍ରୋମୋଜୋମ୍ ଗୋଟିଏ ଥାଏ ଆଉ ଗୋଟେ ସେକ୍ସ କ୍ରୋମୋଜୋମ୍ ନଥାଏ। ତାକୁ ଆମେ ରିପ୍ରେଜେଣ୍ଟ କରନ୍ତି ଓ ମାଧ୍ୟମରେ ବା 0, XXX0 method ବି ତାକୁ କହିପାରିବା। ତାହେଲେ ଏମାନଙ୍କ କ୍ଷେତ୍ରରେ କ'ଣ ହେବ ଯେତେବେଳେ ଗ୍ୟାମେଟ୍ ଫର୍ମେସନ୍ ହେବ? ସେମିତି ଦେଖ, ଯେତେବେଳେ ଗ୍ୟାମେଟ୍ ଫର୍ମେସନ୍ ହେବ, ଏଇଟା ଗୋଟେ ଟାଇପ୍ର କରିବ ଗ୍ୟାମେଟ୍ ବା ଗୋଟେ ଟାଇପ୍ର ଓଭମ୍ ଫର୍ମେସନ୍ କରିବ, ଯୋଉଟାକି ଏକ୍ସ ହେବ। ଏଇଟା ହେଲା ଫିମେଲ୍, ଏଇଟା ହେଲା ମେଲ୍। ଓକେ, ଏଇଟା ହେଲା ମେଲ୍ର ସିମ୍ବଲ, ଏଇଟା ହେଲା ଫିମେଲ୍ର ସିମ୍ବଲ, ମନେ ରଖିବ। ତ ଯେତେବେଳେ ମେଲ୍ ଗ୍ୟାମେଟ୍ ଫର୍ମେସନ୍ କରିବ ବା ସ୍ପର୍ମ ଫର୍ମେସନ୍ ହେବ, ସେତେବେଳେ ଦି ଟାଇପ୍ର ସ୍ପର୍ମ ଫର୍ମେସନ୍ ହେବେ। ଗୋଟେ ଟାଇପ୍ର ସ୍ପର୍ମକୁ ଯେଉଁମାନେ କି ଏକ୍ସ କ୍ରୋମୋଜୋମ୍ କଣ୍ଟେନ୍ କରୁଥିବେ ବା ରଖିଥିବେ, ଆଉ ଗୋଟେ ଟାଇପ୍ର ସ୍ପର୍ମ ସେମାନେ କୌଣସି ସେକ୍ସ କ୍ରୋମୋଜୋମ୍ ସେଥିରେ ନଥିବେ। ଅଟୋଜୋମ୍ସ ଗୁଡ଼ିକ ଥିବ। ଅଟୋଜୋମ୍ସ ଗୁଡ଼ିକ ଆମେ ଏଠି ଦେଖାଉନାହାନ୍ତି, କାହିଁକିନା ଅଣ୍ଡରଷ୍ଟାଣ୍ଡିଂରେ ସିମ୍ପ୍ଲିସିଟି ପାଇଁ। ଓକେ, ତ ଏଥିରେ କ'ଣ ଥିବ? ଅନଲି ଅଟୋଜୋମ୍ସ ଥିବେ, ସେକ୍ସ କ୍ରୋମୋଜୋମ୍ କିଛି ନଥିବ। ତ ବର୍ତ୍ତମାନ ଯେତେବେଳେ ଫର୍ଟିଲାଇଜେସନ୍ ହେବ, ସେତେବେଳେ କ'ଣ ହେବ ନା ଏଇଟା ଯଦି ୟା ସହିତ ଫର୍ଟିଲାଇଜ କରେ, ତାହେଲେ ଏଇଟା XX ହେଇଯିବ। XX ହେଲେ ସେଟା ଗୋଟେ ଫିମେଲ ହେଇଯିବ। ଆଉ ଯଦି ଏଇଟା ୟା ସହିତ ଫର୍ଟିଲାଇଜ କରେ, ଯୋଉଥିରେ କି ସେକ୍ସ କ୍ରୋମୋଜୋମ୍ ନଥିବ ଯୋଉ ସ୍ପର୍ମ ସହିତ, ତାହେଲେ ଏଇଟା XO ବା X0 ହେଇଯିବ, ଯୋଉଟା କି ଗୋଟେ ମେଲ୍କୁ ବଡ଼ ହେଲେ ଗୋଟେ ମେଲ୍ ହବ। ଆଉ ଏଇଟା କାହା ପାଖରେ ଦେଖାଯାଏ? It is found in case of cockroach, okay? Cockroach ମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ ଆଉ ଗ୍ରାସ ହପରରେ ବି ଦେଖାଯାଏ। ଏଇ ଦୁଇଟା ଏକ୍ଜାମ୍ପଲ ମନେ ରଖ। ତାପରେ ଆଉ ଗୋଟେ ମେକାନିଜିମ୍ ଆସୁଛି। The next mechanism is ZWZZ method. ତ ZWZZ method କ'ଣ ଆଉ ୟାର ନାମକରଣ ଏମିତି କ'ଣ ପାଇଁ କରାଗଲା? ଏଇଟା ବହୁତ ଇଜି ମନେ ରଖିବାକୁ। ଦେଖ, ଆମେ ଯୋଉ ପ୍ରିଭିୟସଲି ଦେଖିଲେ XXXY method, ଏଥିରେ କ'ଣ ଥିଲା? XXXY ମେଥଡରେ କ'ଣ ଥିଲା? ଫିମେଲଟା ଥିଲା ହୋମୋଗ୍ୟାମେଟିକ୍ ବା ଦିଟାଙ୍କ ସମାନ ଥିଲା, ତେଣୁ ଗ୍ୟାମେଟ୍ ଗୋଟିଏ ପ୍ରକାରର ଦଉଥିଲା, ସେଇଥିପାଇଁ ତାକୁ କୁହାଯାଏ ହୋମୋଗ୍ୟାମେଟିକ୍। ଆଉ ମେଲଟା ଥିଲା ହେଟେରୋଗ୍ୟାମେଟିକ୍ ବା ଡିଫରେଣ୍ଟ ଟାଇପ୍ସର ଗ୍ୟାମେଟ୍ ପ୍ରଡକ୍ସନ କରୁଥିଲା, ପ୍ରଡ୍ୟୁସ୍ କରୁଥିଲା। କିନ୍ତୁ ଯଦି ଏଟା ଉଲ୍ଟି ଯାଏ, ଯଦି ଫିମେଲଟା ହେଇଯାଏ ହେଟେରୋଗ୍ୟାମେଟିକ୍, ତାହେଲେ ସେଇଟା କୁହାଯିବ ZZZW mechanism. Okay, ଦେଖ, ଫିମେଲ ହେଲା ZW chromosome ଗୁଡ଼ାକ, ସେକ୍ସ କ୍ରୋମୋଜୋମ୍ ଗୁଡ଼ାକ, ଆଉ ମେଲ୍ର ଯୋଉଟା ହବ ସେଟା ହେଲା ZZ। ତ ଏଇଠି ତମେ ପଚାରିପାର, ଏଇଟା XY କ'ଣ ପାଇଁ ଦିଆଗଲାନି? ଏଇଟା କନଫ୍ୟୁଜନ କ୍ରିଏଟ୍ କରିବ। ଯଦି XW XY XY ହେଇଯିବ, ତ ମେଲ୍ ଫିମେଲ୍ ଭିତରେ କନଫ୍ୟୁଜନ କ୍ରିଏଟ୍ କରିବ। ସେଇଥିପାଇଁ ଜଷ୍ଟ ତା ନାମକରଣ ଚେଞ୍ଜ କରାଯାଇଛି ବା ZWZZ କରାଯାଇଛି। ତ ଏଇ ZZZW mechanism କାହା ପାଖରେ ଦେଖାଯାଏ? It is generally found in case of birds, ପକ୍ଷୀମାନଙ୍କ କ୍ଷେତ୍ରରେ ଦେଖାଯାଏ। ଆଉ କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଏ? ଫିସେସ୍। ଫିସେସ୍ ମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ଦେଖାଯାଏ। ତ ଏମାନଙ୍କର ଏବେ ଇଜିଲି କହିପାରିବ, ଯେତେବେଳେ ଗ୍ୟାମେଟ୍ ଫର୍ମେସନ କ'ଣ ହବ ନା ଏଇଟା ଯେହେତୁ ହେଟେରୋଗ୍ୟାମେଟିକ୍ ଫିମେଲ, ଏଇଟା ମେଲ୍, ତ ଏଇଟା ଯେହେତୁ ହେଟେରୋଗ୍ୟାମେଟିକ୍ ଫିମେଲ, ଏ ଦି ପ୍ରକାରର ଗ୍ୟାମେଟ୍ ଫର୍ମେସନ କରିବ। ଗୋଟେ ହେଲା ovum containing Z chromosome and another ovum containing W chromosomes, okay? ଆଉ ମେଲ୍ ମାନେ ଯେହେତୁ ହୋମୋଗ୍ୟାମେଟିକ୍ ଅଛନ୍ତି, ତ ସେତେବେଳେ ସବୁ ମେଲ୍ର ସ୍ପର୍ମ ଗୁଡ଼ାକ କଣ୍ଟେନ୍ କରୁଥିବ କୋଉ ସେକ୍ସ କ୍ରୋମୋଜୋମ୍? ଜେଡ୍ କୁ। ବର୍ତ୍ତମାନ ତାକୁ ଯଦି ଆମେ ଫର୍ଟିଲାଇଜ କରିବା, ଯଦି ଫର୍ଟିଲାଇଜେସନ ହବ, ତାହେଲେ ଯୋଉ ଡିଫରେଣ୍ଟ ପସିବିଲିଟିଜ ଆସିବ। ଦେଖ, ଯଦି ଜେଡ୍ ସେକ୍ସ କ୍ରୋମୋଜୋମ୍ ଥିବା ଓଭମ୍ ସହିତ ଏଇ ସ୍ପର୍ମର ଫର୍ଟିଲାଇଜେସନ ହୁଏ, ତାହେଲେ ଏଇଟା ZZ ହବ ବା ZZ ହେଲେ କୋଉଟା ହବ? ମେଲ୍ ହେଇଯିବ, ଏଟା ମେଲ୍ ହେଇଯିବ। ଆଉ ଯଦି ଏଇ ଡବ୍ଲ୍ୟୁ ସହିତ ଜେଡ୍ ର ଫର୍ଟିଲାଇଜେସନ ହୁଏ, ତାହେଲେ WZ ହେଇଯିବ ବା WZ ହେଲା କୋଉଟା ଆମର ଫିମେଲ ହେଇଯିବ। ବୁଝିପାରିଲ? It is just the opposite of XXXY method. ତ ଆଉ ଗୋଟେ ମେଥଡ ମଧ୍ୟ ଏଠିରେ ଅଛି, ଯୋଉଟା ଆମେ ଦେଖିପାରୁଥିବା। କୋଉ ମେଥଡ? ZWZO method. ବା ଏଇ ମେଥଡଟା ଆଉ ଏକ୍ସପ୍ଲେନ୍ କରିବାନି, କାରଣ ଏଇଟା ଏଆର ହିଁ ସେମ୍। ଖାଲି ଏଠି ଯେମିତି XX ଜାଗାରେ XXY ଜାଗାରେ X0 ଅଛି, ଏଠି ZZ ଜାଗାରେ ଏଠି Z0 ଅଛି। ଓକେ, ସୋ ଏଇ ମେଥଡଟା କାହା ପାଖରେ ଦେଖାଯାଏ? 5 ନମ୍ବର ଯୋଉଟା ଲେଖିଛି, ସେଟା ମେଥଡଟା କାହା ପାଖରେ ଦେଖାଯାଏ? It is found in case of some butterflies ଆଉ କାହା ପାଖରେ? ମଥ୍। ସେ ବଟରଫ୍ଲାଏ ଭଳିଆ ଯୋଉ କିଛି ଯୋଉ ଧଳା କଳା ରଙ୍ଗର ଯୋଉଗୁଡ଼ା ବଟରଫ୍ଲାଏ ଦେଖାଯାଏ, ତାକୁ ମଥ୍ କୁହାଯାଏ। ସେଇ ବଟରଫ୍ଲାଏସ୍ ଆଉ ମଥ୍ ମାନଙ୍କ କେସରେ ଏଇଟା ZZZW mechanism ରେ ସେକ୍ସ ଡିଟରମାଇନ୍ ହୁଏ।
Okay, so now we will see some other mechanisms regarding sex determination. They are haplodiplo mechanism. ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ ଗୋଟେ ବା ବହୁତ ଇଣ୍ଟରେଷ୍ଟିଂ ମେକାନିଜମ ଯୋଉଟା ଡିଟରମାଇନ୍ କରେ what will be the sex of the organism. A haplodiplo mechanism କାହା ପାଖରେ ଦେଖାଯାଏ? ଏଇଟା ଦେଖାଯାଏ ହନି ବି ମାନଙ୍କ କେସରେ ବା ହନି ବି। ଓକେ, ହନି ବି ରେ ଦେଖାଯାଏ ଆଉ କିଛି ଆଣ୍ଟସ୍ ମାନଙ୍କ ପାଖରେ ମଧ୍ୟ ଦେଖାଯାଏ। ତ ଆମେ ଏଜ୍ ଏନ୍ ଏକ୍ଜାମ୍ପଲ ହନି ବି କୁ ନେବା। ତ ହନି ବି ବିଷୟରେ ମେକାନିଜମ ପଢିବା ଆଗରୁ ହନି ବି ବିଷୟରେ ଗୋଟେ ପିକୁଲିଆର ଜିନିଷ ଫାଷ୍ଟ ଜାଣିବା ଉଚିତ। ତ ହନି ବି ଗୋଟେ ବି ହାଇଭରେ ତିନି ପ୍ରକାରର ଥାନ୍ତି। ଗୋଟେକୁ କୁହନ୍ତି ଆମେ କୁଇନ୍ ବି କୁହନ୍ତି, ଗୋଟେକୁ ଆମେ କୁହନ୍ତି ୱାର୍କର ବି, ଆଉ ଗୋଟେ ଟାଇପର ହନି ବି ଥାନ୍ତି ଯାହାକୁ ଆମେ କୁହନ୍ତି ଡ୍ରୋନ୍ସ। ଓକେ, ଏଇ ତିନି ପ୍ରକାର ଭିତରୁ ଯୋଉ କୁଇନ୍ ବି ଆଉ ୱାର୍କର ବି ରହିଲେ ଏମାନେ ଫିମେଲ ହେଇଥାନ୍ତି, ଆଉ ଯୋଉ ଡ୍ରୋନ୍ ବି ରହିଲେ, ଡ୍ରୋନ୍ ହନି ବି ରହିଲେ, ସେମାନେ ମେଲ୍ ହେଇଥାନ୍ତି। ଆଉ ତାଠୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ହେଲା ଯେ ହନି ବି ମାନେ ସମସ୍ତେ ସେମ୍ ନମ୍ବର ଅଫ କ୍ରୋମୋଜୋମ୍ସ ନଥାନ୍ତି। ସବୁ ହନି ବି ମାନଙ୍କ କେସ୍ରେ ସେମ୍ ନମ୍ବର ଅଫ କ୍ରୋମୋଜୋମ୍ ନଥାଏ। In case of queen and worker or in case of females, the number of chromosome is 2n or they are diploid, their number of chromosome is 32. But in case of drones or the males, the number of chromosome is only half of that, that is n number of chromosome, that is 16. Okay, ଏଇ ଜିନିଷଟା ମାଇଣ୍ଡରେ ରଖିବା। ବର୍ତ୍ତମାନ ଆମେ ଦେଖିବା ହାପ୍ଲୋ ଡିପ୍ଲୋ ମେକାନିଜମ କେମିତି ୱାର୍କ କରୁଛି ବା କେମିତି ହାପ୍ଲୋ ଡିପ୍ଲୋ ମେକାନିଜମ ଫଙ୍କସନ କରୁଛି। ଓକେ, ବର୍ତ୍ତମାନ ଆମେ ଦେଖିବା ଗୋଟେ ଲେଟ୍ ଗୋଟେ ଫିମେଲ କୁଇନ୍ ବି ଅଛି, ତାର ନମ୍ବର ଅଫ କ୍ରୋମୋଜୋମ କେତେ ରହିବ? 2n ବା 32 ରହିବ। Okay, this is female and another drone is there that is having n number of chromosomes. Okay, the number of chromosome is 16. So now during zygote formation, sorry, during gamete formation, what happens? The female during ovum formation undergoes meiosis ବା ଏଟା meiosis ରେ ଡିଭାଇଡ ହୁଏ, ଯାହାଦ୍ୱାରା କି ନମ୍ବର ଅଫ କ୍ରୋମୋଜୋମ ଆମେ ଜାଣିଛନ୍ତି meiosis ରେ କେତେ ହେଇଯିବ, n number of chromosome ହେଇଯିବ, ବା ଯୋଉ ଓଭମ ଗୁଡ଼ା ପ୍ରଡକ୍ସନ ହବ ସେଗୁଡ଼ା ସବୁ n ନମ୍ବରର ହବ, ମନେ ରହିଲା। ଆଉ କିନ୍ତୁ ତାଠୁ ଆହୁରି ଇଣ୍ଟରେଷ୍ଟିଂ ହେଲା ଯୋଉ ମେଲ୍ ହନି ବି ଥାନ୍ତି ବା ଯାହାକୁ ଆମେ ଡ୍ରୋନ୍ କୁହନ୍ତି, ସେମାନେ କୌଣସି ପ୍ରକାର ମେଓସିସ୍ ଦେଇକି ଯାଆନ୍ତିନି, ସେମାନେ ଡାଇରେକ୍ଟଲି ମାଇଟୋସିସ୍ରେ ଡିଭିଜନ କରନ୍ତି। ମାଇଟୋସିସ୍ରେ ଡିଭିଜନ କଲେ ସେମାନେ ଖାଲି ନମ୍ବର ଇନକ୍ରିଜ୍ ହୁଏ, ତେଣୁ ସ୍ପର୍ମର ସେଇ ଯୋଉ ନମ୍ବର ଅଫ୍ କ୍ରୋମୋଜୋମ୍ଟା ସେଇ କନଷ୍ଟାଣ୍ଟ ରୁହେ ବା ନମ୍ବର ଅଫ୍ ଯୋଉ କ୍ରୋମୋଜୋମ୍ସଟା ଏନ୍ ରୁହେ, total number of chromosomes. So now if this one fertilizes with this one, then the number of chromosome will be 2n, so it will be an female. Okay, ଯଦି ଆଉ କେତେଟା କେସରେ କ'ଣ ଦେଖାଯାଇଛି ନା ଏଇ ଯୋଉ ସ୍ପର୍ମ ଗୁଡ଼ା ସବୁ ପ୍ରଡକ୍ସନ ହଉଛି ସେଇ ସ୍ପର୍ମ ଭିତରୁ କି maximum number of sperm they develop into mature being without undergoing fertilization. Fertilization ବିନା ମଧ୍ୟ ସେମାନେ ଡେଭଲପ ହେଇଯାଆନ୍ତି ମ୍ୟାଚୁରିଟିକୁ ବା ମ୍ୟାଚୁର ହେଇଯାଆନ୍ତି। ସେଇଟାକୁ ଆମେ କ'ଣ କୁହନ୍ତି? ସେଇ ଯୋଉ ଫେନୋମେନନଟାକୁ ଆମେ କୁହନ୍ତି ପାର୍ଥେନୋଜେନେସିସ୍। Parthenogenesis. Okay, so this is all about haplodiplo mechanism. ହଁ, ଏଇଟା ଆଉ ଗୋଟେ କ୍ୱେଶ୍ଚନ ତମ ମନରେ ଏରାଇଜ ହେଇପାରେ ଯେ ଯଦି ସବୁ ହନିବି ମାନଙ୍କର 2n number chromosome, କୋଉମାନଙ୍କର? ଫିମେଲ ମାନଙ୍କର, ତାହେଲେ ହନିବିରେ ଯୋଉ କୁଇନ୍ ଆଉ ଯୋଉ ୱାର୍କର ବି ରହିଲେ ତା ଭିତରେ ଡିଫରେନ୍ସ କ'ଣ? ତ ଯୋଉ ହନିବି ରୟାଲ ଜେଲି ଖାଇଥାଏ ବା ଯୋଉ ହନିବିକୁ ରୟାଲ ଜେଲି ଦିଆଯାଏ ସେ ହିଁ କୁଇନ୍କୁ ଡେଭଲପ କରେ, ଆଉ ବାକି ସମସ୍ତେ ୱାର୍କର ହେଇଯାଆନ୍ତି। ତ ଯୋଉ ହନିବି ରୟାଲ ଜେଲି ଖାଏ ସେ କୁଇନ୍କୁ ଡେଭଲପ କରେ, ଆଉ ଗୋଟେ ହନି ବି ହାଇଭ୍ରେ ବା ଗୋଟେ ହନି ବିର ଯୋଉ ବସା ଥାଏ ତା ଭିତରେ କେବଳ ଗୋଟିଏ ଫର୍ଟାଇଲ୍ ଫିମେଲ ଥାଏ, ତାକୁ ଆମେ କୁଇନ୍ କୁହନ୍ତି। Okay, this is all about haplodiplo mechanism of sex determination. So now let's see what is the genic balance theory. So just imagine what is genic balance theory. Genic balance theory, or according to this theory, the determination of sex is established by the ratio of the autosome to that of the sex chromosome. So let's see how it is functioning. Genic balance theory କାହା ପାଖରେ ଦେଖାଯାଏ? ଫାର୍ଷ୍ଟ କଥା ହେଲା ଡ୍ରୋସୋଫିଲାରେ ଦେଖାଯାଏ। ଡ୍ରୋସୋଫିଲା କହିଲେ ଡ୍ରୋସୋଫିଲା ମେଲାନୋଗାଷ୍ଟର ନା ଶୁଣିଥିବ, ସେଟାକୁ କୁହନ୍ତି ଆମେ ଫ୍ରୁଟ୍ ଫ୍ଲାଏ। ଜେନେଟିକ୍ସରେ ବହୁତ ଗୁଡ଼ିକ ଏକ୍ସପେରିମେଣ୍ଟ ଏଇ ଡ୍ରୋସୋଫିଲା ଉପରେ ହେଇଥାଏ। ତ ଜେନିକ୍ ବାଲାନ୍ସ ଥିଓରି କ'ଣ କହୁଛି ନା, ଆମେ ଜାଣିଛନ୍ତି ଡ୍ରୋସୋଫିଲାରେ ବି ଦୁଇ ପ୍ରକାରର କ୍ରୋମୋଜୋମ୍ସ ଥାନ୍ତି, ଗୋଟେ ହେଲା ଅଟୋଜୋମ୍ସ, ଆଉ କିଛି ପ୍ରକାର ଥାନ୍ତି ଯେଉଁଟାକୁ ଆମେ କୁହନ୍ତି ସେକ୍ସ କ୍ରୋମୋଜୋମ୍ ବା ଏଲୋଜୋମ୍ସ। ତ ସେ କହୁଛି, according to this genic balance theory, the maleness of Drosophila or the male character of Drosophila, that gene is present in the autosomes, ବା ଅଟୋଜୋମ୍ ଭିତରେ ମେଲନେସ୍ ପାଇଁ ଯୋଉ ଜିନ୍ ଗୁଡ଼ାକ ଦରକାର, ଯୋଉ କ୍ୟାରେକ୍ଟର ଗୁଡ଼ାକ ଦରକାର, ତାର ଜିନ୍ ଗୁଡ଼ାକ କୋଉଠି ଥିବ ନା ଅଟୋଜୋମ୍ ଭିତରେ ଥିବ। ଆଉ ଯୋଉ ଫିମେଲନେସ୍ ପାଇଁ ଯୋଉ ଜିନ୍ ଗୁଡ଼ାକ ଦରକାର, ସେ ଜିନ୍ ଗୁଡ଼ାକ କୋଉଠି ଥିବ ନା ଅନଲି ସେକ୍ସ କ୍ରୋମୋଜୋମ୍ରେ ଥିବ। ଓକେ, ଏଇଟା ଫିମେଲନେସ୍ ପାଇଁ ଦରକାର। ତ ଏଠି କେମିତି ଡିରାଇଭ୍ କରାଯାଏ, କୋଉଟା ମେଲ୍ ହେବ କୋଉଟା ଫିମେଲ୍ ହେବ କେମିତି ଜାଣିବା ନା, ସିଏ କହୁছে ଏକ୍ସ ବାଇ ଏ ର ରେସିଓ ନେବା। ସୋ X by A ratio କହିଲେ କ'ଣ ବୁଝାଯିବ? X by A, X is the number of sex chromosome and A is the number of pairs of autosomes. Okay, autosome ଗୁଡ଼ା ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ପେୟାର ହିଁ ଥାନ୍ତି, number of pairs of autosomes. So ଯଦି X by A ର ରେସିଓଟା 0.5 ହେଲା, 0.5 ହେଲା, ତାହେଲେ ଏଇଟା ଗୋଟେ ମେଲ୍ ହବ, ମେଲ୍ ଡ୍ରୋସୋଫିଲା ହବ। ଯଦି X by A ରେସିଓଟା ଫର୍ଟିଲାଇଜେସନ ପରେ ଯଦି ସେଟା କେତେ ହେଲା, 1 ହେଲା, ତାହେଲେ ଏଇଟା ଗୋଟେ ଫିମେଲ ହବ। ଆଉ ଯଦି ଏଟା X by A ରେସିଓଟା ଲେସ୍ ଦେନ୍ 0.5 ହେଲା, ତାହେଲେ କ'ଣ ହବ? ତାହେଲେ ଏଇଟା ହବ ମେଟାମେଲ୍ ବା ସୁପର ମେଲ୍ ହେଇଯିବ। ଓକେ, ଆଉ ଯଦି ଏ ରେସିଓଟା ମୋର ଦେନ୍ 1 ହେଲା, ଯଦି X by A ର ରେସିଓଟା ଗ୍ରେଟର ଦେନ୍ 1 ହେଲା, ତାହେଲେ ଏଟା ହବ ସୁପର ଫିମେଲ। ସୁପର ଫିମେଲ କହିଲେ more characteristics of a female. ଆଉ ଏଇ ରେସିଓଟା ଯଦି in between 0.5 to 1 ହବ, ତାହେଲେ ସେଟା ଇଣ୍ଟରସେକ୍ସ ହେଇଯିବ ବା କିଛି କ୍ୟାରେକ୍ଟର ଶୋ କରିବ ମେଲ୍ର ଆଉ କିଛି କ୍ୟାରେକ୍ଟର ଶୋ କରିବ ଫିମେଲର। So this is all about genic balance theory. ତ ଏତେ ଯାହା ଆମେ ସବୁ ଯାହା ଦେଖିଲେ, ତା ଆମେ ଦେଖୁଥିଲେ ଯେ ଜିନ୍ କିପରି ବା କ୍ରୋମୋଜୋମ୍ କିପରି ଡିଟରମାଇନ୍ କରୁଛି ସେକ୍ସକୁ, ବା କ'ଣ ମେଲ୍ ହବ କି ଫିମେଲ୍ ହବ କି ଇଣ୍ଟରସେକ୍ସ ହବ, ତାକୁ କିଏ ଡିଟରମାଇନ୍ କରୁଛି ନା କ୍ରୋମୋଜୋମ୍ସ। କିନ୍ତୁ ଗୋଟେ ଥିଓରି ଅଛି ଯୋଉଟା ସଜେଷ୍ଟ କରୁଛି ଯେ ଏପାର୍ଟ ଫ୍ରମ୍ this ବା ଏକୁ ଛାଡ଼ିକି ହରମୋନ୍ ମଧ୍ୟ ଆଫେକ୍ଟ କରେ କିଛି ଟାଇମ୍ରେ, ହରମୋନ୍ ମଧ୍ୟ ଆଫେକ୍ଟ କରେ ସେକ୍ସ ଡିଟରମିନେସନ୍, ବା ଗୋଟେ ଅର୍ଗାନିଜିମ୍ର ସେକ୍ସ କ'ଣ ହବ, ମେଲ୍ ହବ କି ଫିମେଲ୍ ହବ, ସେଟା ଡିଟରମାଇନ୍ କିଏ କରିବ? ହରମୋନ୍ ମଧ୍ୟ ତାକୁ ଇନଫ୍ଲୁଏନ୍ସ କରିବ, ଡିଟରମାଇନ୍ କରେନି, ଇନଫ୍ଲୁଏନ୍ସ କରେ କିଛି ମାତ୍ରାରେ। So this hormonal effect on sex determination is found in case of higher vertebrates. କିଛି ହାୟର ଭର୍ଟିବ୍ରେଟ୍ସ ମାନଙ୍କ ପାଖରେ ଦେଖାଯାଏ ବା କିଛି ଉଚ୍ଚ ମେରୁଦଣ୍ଡୀ ପ୍ରାଣୀମାନଙ୍କ ପାଖରେ ଦେଖାଯାଏ, ଯେମିତିକି ହେନ୍ ବା ସେକ୍ସ ରିଭର୍ସାଲ ଇନ୍ ହେନ୍ ଶୁଣିଥିବ। ଗୋଟେ ଏକ୍ସାମ୍ପଲ ଦଉଛି ଦେଖ, sex reversal in hen. Sex reversal in hen କ'ଣ ନା ଗୋଟେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ଥିଲା କ୍ରିଉ। ସେ କ୍ରିଉ ଅବଜର୍ଭ କଲେ ଯେ ଗୋଟେ ହେନ୍ ଯେତେବେଳେ ତାର ଟ୍ୟୁମର ହେଇକି ତା ଓଭାରି ଲସ୍ ହେଇଯାଉଛି, ଓଭାରିଟା ନଷ୍ଟ ହେଇଯାଉଛି, କିଛି ଦିନ ପରେ ସେ ଦେଖିଲେ ଯେ ସେଇ ହେନ୍ ପାଖରେ ତ ମେଲ୍ କ୍ୟାରେକ୍ଟର କେତେଟା ଏରାଇଜ୍ ହେଉଛି, କେତେଟା ମେଲନେସ୍ ଏରାଇଜ୍ ହେଉଛି। ତ ତାର testis reproductive organ developed in the place of female reproductive organ, ବା ଯୋଉ ହେନ୍ରେ ଯୋଉ ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ଥିଲା ତା ବଦଳରେ ଧୀରେ ଧୀରେ ମେଲ୍ ରିପ୍ରଡକ୍ଟିଭ ଅର୍ଗାନର ଡେଭଲପମେଣ୍ଟ ହେଲା। ଆଉ ମେଲ୍ ରିପ୍ରଡକ୍ଟିଭ ଅର୍ଗାନର ଡେଭଲପମେଣ୍ଟ ଏବଂ ସେ ଯୋଉ ମେଲ୍ ରିପ୍ରଡକ୍ଟିଭ ଅର୍ଗାନ ଗୁଡ଼ାକ ଥିଲା ଏଇଟା ଅଲସୋ ଫଙ୍କସନାଲ ଥିଲା, ଯାହାଦ୍ୱାରା ସେ ଯୋଉ କକ୍ ଫିମେଲ ଯୋଉ ହେନ୍ଟା ଟ୍ରାନ୍ସଫର ହେଇଯାଇଥିଲା କକ୍କୁ, ସେ କକ୍ଟା was able to reproduce. Okay, ସେଟା ଫର୍ଟିଲାଇଜ କରିବାକୁ ବା ରିପ୍ରଡକ୍ସନ କରିବାକୁ ମଧ୍ୟ ଏବିଲିଟି ରଖୁଥିଲା। ତ ୟାକୁ ଯଦି ଆମେ ଏକ୍ସପ୍ଲେନ୍ କରିବା, what is the main reason behind it? ତା କାରଣ ହେଲା the effect of hormones. So how? ଆମେ ଜାଣିଛନ୍ତି ଯେ ଫିମେଲରେ ଯୋଉ ଓଭାରି ଥିଲା, ଫିମେଲରେ କ'ଣ ଥିଲା? ଓଭାରି। ଓକେ, ଓଭାରି ଯୋଉ ହରମୋନ୍ସ ଗୁଡ଼ା ସିକ୍ରେଟ କରୁଥିଲା ତାର ଯେତେବେଳେ ଆବସେନ୍ସ ଦେଖାଗଲା, ଯେତେବେଳେ ସେଇଟା ପ୍ରେଜେନ୍ସ ରହିଲା ନାହିଁ, ସେତେବେଳେ ଟ୍ରିଗର କଲା କ'ଣ ନା ମେଲନେସ୍ ଆଡ଼କୁ ଟ୍ରିଗର କରିଗଲା। ତେଣୁ ସେଇଟା ହର୍ନଟା ଟ୍ରାନ୍ସଫର୍ମ ହେଇଗଲା ଗୋଟେ କକ୍କୁ। Okay, so this is an example of sex reversal Sex reversal in hen, it is an example of hormonal effect on sex determination. ଆମେ ଆଉ ଗୋଟେ ଏକ୍ସାମ୍ପଲ ମଧ୍ୟ ଦେଖିପାରିବା, ଯାହାକୁ ଆମେ କୁହନ୍ତି ଫ୍ରି ମାର୍ଟିନ୍। ଫ୍ରି ମାର୍ଟିନ୍ କୋଉଠି ଦେଖାଯାଏ? କେଟଲ ମାନଙ୍କ ପାଖରେ ଦେଖାଯାଏ ବା ଗାଈ ଗୋରୁ ମାନଙ୍କ ପାଖରେ ଫ୍ରି ମାର୍ଟିନ୍ ଦେଖାଯାଏ। ସୋ ଫ୍ରି ମାର୍ଟିନ୍ ଆମେ କାହାକୁ କହିବା? ଦେଖ, ଯଦି ଗୋଟେ କେଟେଲରେ ଦୁଇଟା ଏମ୍ବ୍ରିଓ ଥାନ୍ତି ଆଉ ଦୁଇଟାଙ୍କ ଏମ୍ବ୍ରିଓ ଟ୍ୱିନ୍ ହେଇଥାନ୍ତି, ଏକା ସାଙ୍ଗରେ ଦୁଇଟା ଏମ୍ବ୍ରିଓ ବା ଟ୍ୱିନ୍ ଏମ୍ବ୍ରିଓ ଥାନ୍ତି, ଆଉ ତା ଭିତରୁ କ'ଣ ଥାଏ ନା ଗୋଟେ ଏମ୍ବ୍ରିଓ ଯଦି ମେଲ୍ ଥାଏ ଆଉ ଗୋଟେ ଏମ୍ବ୍ରିଓ ଯଦି ଫିମେଲ୍ ଥାଏ, ଡ୍ୟୁରିଂ there birth ଯେତେବେଳେ ସେ ଗାଈର ପିଲା ଜନ୍ମ ହୁଏ, ସେତେବେଳେ ଯେଉଁଟା ମେଲ୍ ଏମ୍ବ୍ରିଓ ଥାଏ ସେଇଟା ଗୋଟେ ହେଲ୍ଦି ମେଲ୍ ଅଫସ୍ପ୍ରିଙ୍ଗକୁ ଜନ୍ମ ଦିଏ, ଆଉ କିନ୍ତୁ ଯେଉଁ ଫିମେଲଟା ଥାଏ ସେଇଟା ଗୋଟେ ଷ୍ଟେରାଇଲ୍ ଫିମେଲ୍ ହେଇଯାଏ। ଓକେ, ଷ୍ଟେରାଇଲ୍ ମାନେ ଏଇଟା ରିପ୍ରଡକ୍ସନ୍ କରିବାକୁ ଏବିଲିଟି ରହିବ ନାହିଁ, ଷ୍ଟେରାଇଲ୍ ଫିମେଲ୍ ହେଇଯାଏ। ଏଇଟା କ'ଣ ପାଇଁ ହେଉଛି ତାହେଲେ? ତା କାରଣ ହେଲା ଯେତେବେଳେ ଏମ୍ବ୍ରିଓ ଷ୍ଟେଜରେ ଥାନ୍ତି ଦୁଇଟାଙ୍କ ଟ୍ୱିନ୍, ସେତେବେଳେ କ'ଣ ହୁଏ ନା ସେମାନେ ଗୋଟେ କମନ୍ ସାଇଟୋପ୍ଲାଜମ ସେୟାର କରନ୍ତି ବା ଗୋଟେ କମନ୍ ଫ୍ଲୁଇଡ୍ ଲାଇକ୍ ସବଷ୍ଟାନ୍ସ ତାଙ୍କ ଚାରିପଟରେ ସେୟାର କରନ୍ତି। ଆଉ ଏଥିରେ ମେଲ୍ ଯେଉଁ ଏମ୍ବ୍ରିଓଟା ରହିଲା ସେଟା ଜଲ୍ଦି ଡେଭଲପ୍ ହୁଏ ବା ଫାଷ୍ଟ ଏଇଟା ଡେଭଲପ୍ ହେଇଯାଏ। ତ ଫାଷ୍ଟ ଡେଭଲପ୍ ହେଲେ ୟାର ଗୋନାଡଟା ଜଲ୍ଦି ଡେଭଲପ୍ ହେଇଯାଏ, ଯାହାଦ୍ୱାରା କି ଗୋନାଡରୁ ଯେଉଁ ହରମୋନ୍ ସିକ୍ରେଟ୍ ହୁଏ ସେଇ ହରମୋନ୍ସ ଗୁଡ଼ାକ ଆଡଭର୍ସ ଆଫେକ୍ଟ ପକାନ୍ତି ବା ଏଟାକୁ ସପ୍ରେସ୍ କରିଦିଅନ୍ତି ଫିମେଲ୍ ଏମ୍ବ୍ରିଓଟାକୁ, ଯାହାଦ୍ୱାରା କି ମେଲନେସ୍ ତ ଠିକ୍ ଠାକ୍ ରୁହେ କିନ୍ତୁ ଫିମେଲନେସ୍କୁ କମେଇ ଦିଅନ୍ତି, ଯାହାଦ୍ୱାରା କି ଯେଉଁ ଫିମେଲଟା ଜନ୍ମ ହୁଏ ସେଟା ଷ୍ଟେରାଇଲ୍ ଫିମେଲ୍ ହେଇକି ଜନ୍ମ ହୁଏ। ସୋ ଏଇଟା ହେଲା ଡିଫରେଣ୍ଟ ମେଥଡ଼, କୋଉ କୋଉ ମେଥଡ଼ରେ ଆମେ ସେକ୍ସ ଡିଟର୍ମିନେସନ୍ କରିପାରିବା ଏବଂ ସାଇଣ୍ଟିଫିକାଲି ଜାଣିପାରିବା ଯେ ଗୋଟେ ଅପକମିଂ ବେବିଟା ମେଲ୍ ହବ କି ଫିମେଲ୍ ହବ କି ଇଣ୍ଟରସେକ୍ସ ହବ। So this is all about sex determination. Okay, thank you.